ଭକ୍ତଙ୍କ ଆଖିରେ ଲୁହ ଦେଇଛି ବଳଭଦ୍ର ହାମୁଡ଼େଇ ପଡ଼ିବା ଘଟଣା। ମନ୍ତ୍ରୀଙ୍କ ବେପରୁଆ ବୟାନ ପରେ ରାଜନୀତିରେ ତେଜୁଛି ଅସନ୍ତୋଷ। ମୋହନ ସରକାରଙ୍କୁ ଟାର୍ଗେଟ କଲେ ଉଭୟ କଂଗ୍ରେସ ଆଉ ବିଜେଡି। ଭକ୍ତଙ୍କ ଭାବାବେଗ ସହ ସାଂଘାତିକ ଖେଳ ଖେଳିଲେ ରାଜ୍ୟ ସରକାର। କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣିଙ୍କ ସହ ଯାହା ହେଲା, ତାହାକୁ ସହଜରେ ଭୁଲି ପାରୁନାହାନ୍ତି ଜନସାଧାରଣ। ବଡ଼ ଠାକୁରଙ୍କ ଏପରି ଦୁର୍ଦ୍ଦଶା ଦେଖି ମର୍ମାହତ କରିଛି ଭଗବତ ପ୍ରେମୀଙ୍କୁ। ପହଣ୍ଡି ସମୟରେ ଚାରମାଳ ଉପରେ ବଳଭଦ୍ର ପଡ଼ିଯିବା ଘଟଣାକୁ ନେଇ ରାଜନୀତି ଥମିବାରେ ନାଁ ଧରୁନାହିଁ। ଏହି ଘଟଣାରେ ବାରମ୍ବାର ଶାସକ ଏବଂ ବିରୋଧୀ ମୁହାଁମୁହିଁ ହେବାରେ ଲାଗିଛନ୍ତି। ବିଜେଡି ଓ କଂଗ୍ରେସ ଏହି ବିଭ୍ରାଟ ଲାଗି ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଭାଜପା ଏହାର ପାଲଟା ଜବାବ ରଖିଛି। ବିଜେଡି ନେତା ଅମର ପ୍ରସାଦ ଶତପଥୀ କହିଛନ୍ତି, ଏଥିରେ କୌଣସି ରାଜନୈତିକ କଥା ନାହିଁ, ଏହା ଭକ୍ତଙ୍କ ଭାବାବେଗର କଥା। ଏହାକୁ ନେଇ କୁହାଗଲା ପ୍ରଥମେ ଏହା ହେଉଛି ଲୀଳାମୟଙ୍କ ଇଚ୍ଛା। ଏଭଳି ବିବୃତ୍ତି ଶୋଭନୀୟ କି ଗ୍ରହଣୀୟ ନୁହେଁ। ଯଦି ସବୁ ଲୀଳାମୟଙ୍କ ଇଚ୍ଛା, ତେବେ ପ୍ରଶାସନ ପକ୍ଷରୁ ଏତେ ପ୍ରସ୍ତୁତି କରିବାର ଆବଶ୍ୟକତା କ'ଣ ଅଛି ବୋଲି ଅମର କହିଛନ୍ତି। କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ କହିଛନ୍ତି, ଏହା ପ୍ରଭୁଙ୍କ ଇଚ୍ଛା ବୋଲି ଉଲ୍ଲେଖ କରାଯାଉଛି। ଏହାକୁ କିଭଳି ସମାଲୋଚନା କରାଯିବ? ଏହା ଉପରେ କାହିଁକି ବି ସମାଲୋଚନା କରିବେ? ଏଥିଲାଗି ନିଜକୁ ଦାୟୀ କରୁଛୁ ଆମେ। ଏଭଳି ଏକ ଅଭାବନୀୟ ଅଘଟଣର ପଶ୍ଚାତାପ ଏବଂ ଆତ୍ମଶୁଦ୍ଧି ପାଇଁ ନବମୀ ସନ୍ଧ୍ୟା ଦର୍ଶନ ଅବସରରେ ଗୋଟିଏ ଓଳି ଉପବାସ କରନ୍ତୁ। ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ଚାହିଁଲେ ମଧ୍ୟ ଏନେଇ ଅନ୍ୟମାନଙ୍କୁ ପାଳନ କରିବା ଲାଗି କହିପାରିବେ। ଏହା ଅତ୍ୟନ୍ତ ଅଭାବନୀୟ, ଅତୀବ ଶୋଚନୀୟ ଘଟଣା। କୋଟି କୋଟି ଭକ୍ତଙ୍କୁ ମାର୍ମିକ ଭାବେ ସେମାନେ ମଧ୍ୟ ମର୍ମାହତ ବୋଲି ପ୍ରସାଦ କହିଛନ୍ତି। ଭାଜପା ନେତା ବିରଞ୍ଚି ତ୍ରିପାଠୀ କହିଛନ୍ତି, ଗତବର୍ଷ ରଥ ସମୟରେ ସମାନ ଭାବେ ଯେଉଁ ବିଭ୍ରାଟ ଘଟିଲା, ତାର ତଦନ୍ତ କରିବା ପରେ ଏନେଇ ଯିଏ ଦୋଷୀ ଥିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ହୁଏତ ଆଜି ଏପ୍ରକାର ଘଟଣା ଦେଖିବା ଲାଗି ମିଳିନଥାନ୍ତା। ଯେତେବେଳେ ବି ବ୍ରହ୍ମ ଏବଂ ଦାରୁ ବିଭ୍ରାଟ ହେଲା, ସେତେବେଳେ ତା ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ବୋଲି ବିରଞ୍ଚି ପ୍ରଶ୍ନ କରିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ଏ ଘଟଣା କେଉଁ ମୋଡ଼ ନେଉଛି। Bureau report, Taladhwaja live.